ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିଲୋଚନ ସାହୁ ସାବିତ୍ରୀ ଶିକ୍ଷା କେନ୍ଦ୍ରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି କେଉଁ ବାର? ଆଜି ହେଉଛି ରବିବାର। ମୁଁ ଆପଣଙ୍କୁ କହିଥିଲି ଯେ ଆଜିର ଦିନରେ ମୁଁ କିଛି ନା କିଛି ମୋଟିଭେସନ୍ ଟିପ୍ସ ଆପଣଙ୍କ ପାଖରେ ସେୟାର କରିବି କି ଇନ୍ସପିରେସନ୍ ଟିପ୍ସ ଆପଣଙ୍କ ପାଖରେ ସେୟାର କରିବି। ସେ ଟିପ୍ସ କ'ଣ, ଆଜି ସେ ବିଷୟରେ ଟିକେ ଜାଣିବା। ଆପଣଙ୍କର ଯଦି ପଢ଼ିବାରେ ମନ ଲାଗୁନି, ତାହେଲେ ଏ ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। ଏ ଭିଡ଼ିଓଟାକୁ ମନ ଭରି ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ କାମରେ ଆସିବ ଏ ଭିଡ଼ିଓ। ଆପଣଙ୍କୁ ପଢ଼ିଲା ବେଳେ ଚିଡ଼ଚିଡ଼ା ଲାଗୁଛି କି? ବହି ପାଖରେ ବସୁ ବସୁ ଆପଣଙ୍କୁ ନିଦ ଲାଗୁଛି କିମ୍ବା ଚିଡ଼ଚିଡ଼ା ଲାଗୁଛି କିମ୍ବା ବହି ପାଖରେ ବସିବା ପାଇଁ ଆଦୌ ଇଚ୍ଛା ହେଉନାହିଁ? ତାର କାରଣ ହେଉଛି ଆପଣଙ୍କର କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନାହିଁ। ଆପଣ ଲକ୍ଷ୍ୟ ନଥିବା ହେତୁ ଆପଣଙ୍କୁ ପଢ଼ିବା ପାଇଁ ମନ ଲାଗୁନି। ଦ୍ୱିତୀୟ କାରଣ, ଆପଣ ଅଭ୍ୟାସଗତ ନୁହନ୍ତି ପଢ଼ା ପ୍ରତି। ଏଥିପାଇଁ କ'ଣ ହେଉଛି ନା, ଆପଣ ପଢ଼ିବା ପାଖରେ ଯେତେବେଳେ ବି ବସୁଛନ୍ତି, ଆପଣଙ୍କୁ ଚିଡ଼ଚିଡ଼ାପଣ ଲାଗୁଛି। ମୁଁ ଆପଣଙ୍କୁ ତିନୋଟି ଟିପ୍ସ କହିବି, ଯାହା ମଧ୍ୟରେ କି ଆପଣ ପଢ଼ିବା ପାଇଁ ଅଭ୍ୟାସଗତ ହୋଇ ଆଉ ଆଗକୁ ପଢ଼ି ଆପଣଙ୍କ ଲକ୍ଷ୍ୟ ହାସଲ କରିପାରିବେ। ପ୍ରଥମ ଟିପ୍ସ ହେଉଛି, ପ୍ରଥମ ଦିନରୁ କିଛି ନା କିଛି ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ। ଆପଣ କାହିଁକି ପଢ଼ୁଛନ୍ତି, କୁଆଡ଼େ ଯିବାକୁ ଚାହୁଁଛନ୍ତି? ଯେଉଁମାନେ ବି ଆଜି ଦୁନିଆରେ ବଡ଼ ବଡ଼ ଲୋକ ହେଇଛନ୍ତି, ସେମାନେ ନିଶ୍ଚିତ କିଛି ନା କିଛି ଲକ୍ଷ୍ୟ ରଖିଥିଲେ, ସେଥିପାଇଁ ସିଏ ଆଜି ସେ ଜାଗାରେ ପହଞ୍ଚି ପାରିଛନ୍ତି। ଦ୍ୱିତୀୟ କଥା ହେଉଛି, ଆପଣ ଯେତେବେଳେ ପ୍ରଥମ ଦିନରୁ ପଢ଼ିବା ଷ୍ଟାର୍ଟ କରୁଛନ୍ତି, ଅଳ୍ପ ସମୟ ପଢ଼ନ୍ତୁ, ଅଧଘଣ୍ଟା, ଘଣ୍ଟେ, ଖୁବ୍ ବେଶୀରେ 2 ପେଜ୍, 3 ପେଜ୍ ଏମିତି ପଢ଼ିବାକୁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ଆପଣ ଅଭ୍ୟାସକୁ ବଢ଼େଇ ବଢ଼େଇ, ପେଜ୍ ସଂଖ୍ୟା ବଢ଼େଇ ବଢ଼େଇ ଆପଣଙ୍କ ଆଗ୍ରହ ଯେତେବେଳେ ପଢ଼ା ପ୍ରତି ଆସିଯିବ, ଆପଣ ସେତେବେଳେ ଅଟୋମେଟିକାଲି ପଢ଼ିବା ପାଇଁ ଲାଗିଯିବେ। ତୃତୀୟ ଜିନିଷ ହେଉଛି, ଆପଣ ଆପଣଙ୍କ ଲକ୍ଷ୍ୟଟିକୁ, ଆପଣ ଯେଉଁଠି ବି ପଢ଼ୁଛନ୍ତି, ସେ ପଢ଼ିବା ଯେଉଁଠି ବସିକି ପଢ଼ୁଛନ୍ତି, ତାର ସାମ୍ନାରେ ଆପଣ ଆପଣଙ୍କର ଲକ୍ଷ୍ୟ ଗୋଟେ କାନ୍ଥରେ ମାରନ୍ତୁ। ମାରିଲା ବେଳେ କ'ଣ ହେବ ନା, ଆପଣଙ୍କର ଲକ୍ଷ୍ୟ ଉପରେ ଆପଣଙ୍କର ସବୁବେଳେ ଦୃଷ୍ଟି ରହିବ ଆଉ ତାକୁ ଅନୁଭବ କରନ୍ତୁ। ଆପଣଙ୍କ ଲକ୍ଷ୍ୟକୁ ସବୁବେଳେ ଅନୁଭବ କରନ୍ତୁ ଯେ ମୁଁ ପ୍ରକୃତରେ ସେଇ ଜାଗାରେ ଅଛି, ନୁହେଁ ଯେ ପହଞ୍ଚିବି, ସେ ଜାଗାରେ ଅଛି। ଏଇଟା କଲେ କ'ଣ ହେବ? ଏ ପ୍ରୋସେସକୁ ଆମେ ଭିଜୁଆଲାଇଜେସନ୍ କହିବା। ଭିଜୁଆଲାଇଜେସନ୍ ଦ୍ୱାରା କ'ଣ ହୁଏ ନା, ଆମର ବ୍ରେନ୍ କ'ଣ କରେ ନା, ବ୍ରେନ୍ ସେଇ ଜିନିଷକୁ ଆଟ୍ରାକ୍ଟ କରେ। ଯାହା ଆମେ ଚାହିଁଥାଉ, ତାକୁ ସେ ଜିନିଷକୁ ଆଟ୍ରାକ୍ଟ କରିଥାଏ। ଆପଣ ନିଶ୍ଚିତ ପରୀକ୍ଷା କରି ଏ ଜିନିଷକୁ ଦେଖନ୍ତୁ। ଯେଉଁ ଜିନିଷକୁ ବି ଚାହୁଁଛନ୍ତି, ତାକୁ ବାରମ୍ବାର ଫିଲ୍ କରନ୍ତୁ। ନିଜ ଭିତରେ ଫିଲ୍ କଲେ ସେ ଜିନିଷ ଆପଣଙ୍କ ଆଡ଼କୁ ଆସିବାକୁ ଲାଗିବ। ଯେଉଁମାନେ ବି ଆଜି ବଡ଼ ଲୋକ ହେଇଛନ୍ତି, ସେମାନେ କେବଳ ପାଠ ପଢ଼ି ନୁହେଁ ଯେ ବଡ଼ ଲୋକ ହେଇଯାଇଛନ୍ତି, ସେଇଆ ନୁହେଁ। ତାଙ୍କ ପାଖରେ ଅନ୍ୟ କିଛି ବି କ୍ୱାଲିଟି ଥିଲା। ଯେଉଁ ଜିନିଷ ମୁଁ ଆପଣଙ୍କୁ କହିଲି ଭିଜୁଆଲାଇଜେସନ୍, ସେ ତାଙ୍କର ଚିନ୍ତାଧାରା ଏବଂ ଭାବନା ଶକ୍ତିକୁ ବଢ଼େଇଥିଲେ, ସେଥିପାଇଁ ସେ ଆଜି ସେ ଜାଗାରେ ପହଞ୍ଚି ପାରିଛନ୍ତି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଆମ ଦେଶର ପ୍ରଧାନମନ୍ତ୍ରୀ ଆଜି ଅଛନ୍ତି ନରେନ୍ଦ୍ର ମୋଦି। ସେ କେମିତି ଏ ଜାଗାରେ ପହଞ୍ଚିଲେ? ଯେତେବେଳେ ସେ ଜନ୍ମ ହେଇଥିଲେ ବହୁତ ଗରିବ ପରିବାରରେ, ତାଙ୍କର ପଢ଼ିବା ବି ପୁରା ସମ୍ପୂର୍ଣ୍ଣ ସ୍କୁଲ ସେ ନ ଯାଇ ମଧ୍ୟ ଆଜି ଦେଶର ପ୍ରଧାନମନ୍ତ୍ରୀ ହେଇପାରିଲେ। କେମିତି ହେଇପାରିଲେ ନା, ତାଙ୍କର ସେଇ ଇଚ୍ଛା ଶକ୍ତି ଆଉ ଭାବନା ଥିଲା, ଯାହାଫଳରେ କି ସେ ପାଠ ନ ପଢ଼ି ମଧ୍ୟ ଦୁନିଆରେ, ମାନେ ଆମ ଦେଶରେ ଏତେ ବଡ଼ ବ୍ୟକ୍ତିତ୍ୱ ଭାବରେ ସେ ଉଭା ହେଲେ। ଆପଣ ବି ପାରିବେ, କେବଳ ଆପଣଙ୍କର ଚିନ୍ତାଧାରା ଆଉ ଭାବନା ଶକ୍ତିକୁ ବଦଳାଇ। ଆପଣଙ୍କ ଲକ୍ଷ୍ୟକୁ ସବୁବେଳେ ଆପଣଙ୍କ ଆଗରେ ରଖନ୍ତୁ, ଯେପରି ଆପଣଙ୍କ ଲକ୍ଷ୍ୟ ଆଗରେ କୌଣସି ଜିନିଷ ବି ଆପଣଙ୍କୁ ବଡ଼ ନ ଲାଗେ। ସବୁବେଳେ ଆପଣଙ୍କ ଲକ୍ଷ୍ୟ ହିଁ ଆପଣଙ୍କ ପ୍ରତି ବଡ଼ ହେବା ଦରକାର। ଏହା ନିଶ୍ଚିତ କରନ୍ତୁ, ମୋ କଥା ନିଶ୍ଚିତ ମାନନ୍ତୁ, ଆପଣ ନିଶ୍ଚିତ ସଫଳ ହେବେ ଆଉ ଯାହା ବି ଚାହୁଁଥିବେ ପଢ଼ିକି କରିବା ପାଇଁ, ସେୟା ନିଶ୍ଚିତ କରିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଫଳରେ ମୋର ବି ମୋଟିଭେସନ୍ ବଢ଼ିବ ଯେ ମୋ ଭିଡ଼ିଓକୁ କେତେ ଲୋକ ଦେଖୁଛନ୍ତି, ମୁଁ ଆହୁରି ଅନେକ ଅନେକ ଭିଡ଼ିଓ ଆପଣଙ୍କ ପାଇଁ ତିଆରି କରିପାରିବି। ମୁଁ ରହୁଛି, ଧନ୍ୟବାଦ।